ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛନ୍ ସମସ୍ତେ ଭଲ ଥିବେ। ବଡ଼ ବଡ଼କା ମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର। ଆପଣମାନେ ଭାବୁଥିବେ କିଛି କମେଣ୍ଟର ରିପ୍ଲାଏ ନି ଦେବାର କି କିଛି ଇଏ ନି କରବାର କହିକିନା। ତ ଇନେ ମୁଇଁ ମା ଘରେ ଅଛି ଆଉ ମା ଘରେ କିନି ନେଟ୍ର ବହୁତ ପ୍ରୋବ୍ଲେମ୍। ମୁଇଁ ମୋର୍ ମାଉସୀ ଘରକେ ନହେଲେ ମୋର୍ ମାମୁଁ ଘର ଗୋଟେ ଅଛି, ତାଙ୍କର ୱାଇଫାଇ ଅଛି, ସେମାନଙ୍କର ଘରକେ ଯାଇକିରା ଭିଡ଼ିଓ ଅପଲୋଡ଼ କରୁଛେ। ଆଉ ଅଲଗା ଘରକେ ଯାଇକିରା ବେଶୀ ଟାଇମ୍ ର ଲାଗି ରହିବାଟା ଭଲ ନି ଲାଗେ, କାହିଁକି ଯଦି ବାବୁ ବି ଥିସି, ସେ କାନ୍ଦବା କି ହଇରାଣ କରବା କହିକିରା କିନି ଖାଲି ଭିଡ଼ିଓ ଅପଲୋଡ଼ କରିକିରା ପଲେଇ ଆସି ମୁଇଁ। ବାକି ଆପଣମାନଙ୍କର କମେଣ୍ଟକେ ବି ମୁଇଁ ଠିକ୍ରେ ଦେଖି ବି ନି ପାରବାର୍ କି ତାର ରିପ୍ଲାଏ ବି କରି ନି ପାରବାର୍। ଯେତ୍କି ମୋର୍ ନୋଟିଫିକେସନରେ ଶୋ କରୁଛି, ସେତ୍କିରେ ହିଁ ଇଏ କରୁଛେ, ଆଉ ରିପ୍ଲାଏ କି କିଛି କରି ନି ପାରବାର୍, ତ ଖରାପ ନି ଭାବବେ। ଆଉ ବାକି କେନ୍ସି ଭିଡ଼ିଓ ବି ଦେଖି ନି ପାରବାର୍। ଯେନ୍ ବି ୟୁଟ୍ୟୁବର ମାନେ ମୋର୍ ଭିଡ଼ିଓ ଦେଖସନ୍ କି ଯେନ୍ ମାନେ ବି ଏଖେନ୍ ମୋର୍ ଫ୍ରେଣ୍ଡ ଅଛନ୍ ୟୁଟ୍ୟୁବ୍ ଫ୍ୟାମିଲିରେ, ସେମାନଙ୍କର କାହାରି ମୁଇଁ ଭିଡ଼ିଓ ଏଖେନ୍ ଦେଖି ନି ପାରବାର୍। ସେନ୍ତା ଅଲଗା ଜାଗାକେ ଯାଇକିରା କିନି ଅଲଗା ଘରନେ ବେଶୀ ବେଶୀ ଟାଇମ୍ ଇଏ କରବାଟା ଭଲ୍ ନି ଲାଗେ। ତ ସେଥିର୍ଲାଗି କାହାରି ଭିଡ଼ିଓ ନି ଦେଖବାର୍ କି ଯେନ୍ମାନଙ୍କର ଭିଡ଼ିଓ ବି ନି ଦେଖି ପାରବାର୍, ସେମାନେ ବି ଖରାପ ନି ଭାବବେ। ତ ଏଖେନ୍ର ଇଏ ସରିଲା କହିଲେ ଏ କିଛି ଦିନ ଭିତରେ ବୋଧେ ଆମର ୱାଇଫାଇଟା ବି ଲାଗିଯିବା। ତାରପରେ ମୁଇଁ ସମସ୍ତଙ୍କର ଭିଡ଼ିଓ ଦେଖିବି ଆଉ ସମସ୍ତଙ୍କର କମେଣ୍ଟ କରିବି, ଆଉ ସମସ୍ତଙ୍କର ଯେତ୍କି ବି ମୋର୍ ଭିଡ଼ିଓର ଇଏ ଅଛି କି ଯେତ୍କି ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖିକିରା କମେଣ୍ଟ କରୁଛନ୍, ସେମାନକେ ବି ମୁଇଁ ରିପ୍ଲାଏ କରିବି। ତ କେନ୍ସି ଭିଡ଼ିଓର ରିପ୍ଲାଏ ନି କରବାର୍ କହିକିରା ନି ଭାବବେ, କେନ୍ସି କମେଣ୍ଟର ରିପ୍ଲାଏ ନି କରବାର୍ କହିକିରା ନି ଭାବବେ, ଖରାପ ନି ଭାବବେ। ଏଇ କିଛି ଦିନ ଭିତରେ ଯେନ୍ତା କରି ହେଲେ ଆମର ୱାଇଫାଇଟା ଇଏ ହେଇଯିବା। ଏଇନେ କାଞ୍ଜେ ବାପା ମା କିନି ଏକଲା ରହେସନ୍ ଘରେ ହିସାବରେ ୱାଇଫାଇର ଏତେ ଦରକାର ନି ବୋଲେ ବାପା ମା ନି ଲଗେଇथे। କେନେ ଆପ୍ଲାଏ କରାହେଇଛି, କିନ୍ତୁ ନିହା ହେଇପାରେ, କାଁଜେ ଲକଡାଉନ ଟାଇମଟା ଜାନିଛନ୍, ସବୁଥିର୍ ଲାଗି ଅସୁବିଧା ହଉଛି ସବୁ କିଛି କରବାର୍ ଲାଗି। ତ ନେଟ୍ର ତ ପ୍ରୋବ୍ଲେମ୍ ଅଛି, କାଣା କର୍ମା, ସେଇଟା ହିଁ ମେନ୍ ପ୍ରୋବ୍ଲେମ୍ ଅଛି। ମୁଇଁ ତ ଆଜ୍ଞା ଆମର ସେନେ ଅଛନ୍, କଥା ବି ହେଇ ନି ପାରବାର୍, ସେ ଜାନି ବି ନି ପାରବାର୍ କି ଛୁଆମାନେ କେନ୍ତା ଅଛନ୍। କେତେବେଳେ ଯଦି ଭିଡ଼ିଓ ଦେଖୁଥିବେ ତ ସେ ଛୁଆମାନଙ୍କର କଥା ସେ ଇଏରୁ ହିଁ ଜାନୁଛନ୍। ଆଉ ବାକି ମାନକେ ବି ମାନେ ଗାଁକେ ବି ମୁଇଁ ଫୋନ୍ ବି କରି ନି ପାରବାର୍, ଏନେ ହେତ୍କି ପ୍ରୋବ୍ଲେମ୍। ଆଉ ସେନେ ଥିଲା ବେଲକେ ବି ମୁଇଁ ଏନେ ମା ବାପା ସାଙ୍ଗେ ବି କଥା ହେବି କହିଲେ ବି ବହୁତ ପ୍ରୋବ୍ଲେମ୍ ହେସି ମତେ, ଯେତେବେଲେ ବି ମୁଇଁ ବରଗଡ଼ରେ ଥିସି। ତ ହେନ୍ତା ହିଁ ଚାଲିଛି। ତ ଦେଖୁଥିବେ ଏନ୍ତା ଭିଡ଼ିଓ, ମୁଇଁ ମଝି ମଝିରେ ଏନ୍ତା ଭିଡ଼ିଓ ଦଉଥିବି, ଯେନ୍ତା ଦେସି ଯେନ୍ତା ହେବା କହୁନ୍, କାହିଁକି ନେଟ୍ର ବହୁତ ପ୍ରୋବ୍ଲେମ୍ ଅଛି। ୱାଇଫାଇ ବି ଥରେ ଥରେ କଟିଗଲା କହିଲେ ହପ୍ତେ 10 ଦିନ ଯାକେ କଟିଯିସି କହୁଛନ୍। ତ ଦେଖିକିରା ସେଇ ହିସାବରେ ମୁଇଁ ଭିଡ଼ିଓ ଦେବି, ଆଉ ଆପଣମାନେ ଏନ୍ତା ଦେଖୁଥିବେ, ମୋତେ ସପୋର୍ଟ କରୁଥିବେ, ଭଲ ପାଇବା ଦଉଥିବେ। ଆପଣମାନଙ୍କର ଭଲ ପାଇବା ଲାଗି କିନି ମୋତେ ସାହସ ମିଲସି କି ମୁଇଁ ଆଉ କିଛି ଆଗକେ କରବି। ତ ଏନ୍ତା ଦେଖୁଥୁନ୍ ଆଉ ଇଏ କରୁଥୁନ୍। ତ ଆଜି ବନାମା ଚାଲୁ ଗୋଟେ ରେସିପି। 2-3 ଦିନ ହେଲାନେ କିଛି ରେସିପି ନି ଦେଇ, ଯେତ୍କି ବି ଭିଡ଼ିଓ ଦେଲି ଏ ଭିତରେ ତ କିଛି ରେସିପି ନି ଦେଇ। ତ ଆଜି କିନି ମୁଇଁ ଗୋଟେ ମକାର ଚାଟ୍ର ରେସିପି ଦେଖାବି। ଆପଣମାନେ ତ ବହୁତ ଟାଇପ୍ରେ ମକାର ଚାଟ୍ ବନେଇଥିବେ, ତ ମୁଇଁ କିଛି ଅଲଗା ଟାଇପ୍ରେ ବନଉଛେଁ, ଥରେ ଟ୍ରାଏ କରିକି ଦେଖିବେ। ମୁଇଁ ଯେତେବେଳେ ବନାଲି ଏ ମକାର ଚାଟ୍ଟା, ମୋତେ ବହୁତ ଭଲ ଲାଗିଲା। ତ ସେଥିଲାଗି ମୁଇଁ ଭାବିଲି କି ଆପଣମାନଙ୍କ ସାଙ୍ଗେ ସେୟାର କରସି କହିକିରା, ଆଉ ଏଟାକେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତ ଦେଖୁନ୍, ଆପଣମାନକେ କେନ୍ତା ଲାଗ୍ବା ଯେ ଥରେ ଟ୍ରାଏଲ୍ କରିକି ଦେଖିବେ। ଆଉ ତାର ସାଙ୍ଗେ ସାଙ୍ଗେ କିନି ମୋର୍ ଛୁଆମାନଙ୍କର ଜନ୍ମାଷ୍ଟମୀର ଫଟୋ, ଛୁଆମାନଙ୍କର କହିଲେ ନିନିର ଆଗର ଯେତିକି ବି ଫଟୋ ଅଛି, ଆଉ ଇ ବର୍ଷର ଫଟୋ, ଆଉ ବାବୁର ନୂଆ ଇ ବର୍ଷ ତାର ଫାଷ୍ଟ ଜନ୍ମାଷ୍ଟମୀ, ତ ସେଥିର ଫଟୋ ଆପଣମାନକେ ଦେଖାବି। ମୋ ଛୁଆମାନେ କେନ୍ତା ଲାଗୁଥିଲେ ଯେ କହିବେ। ସବୁ ବର୍ଷ ମୋତେ ମୋ ଛୁଆମାନକେ ସଜାବାର ଲାଗି କିନି ବହୁତ ଭଲ ଲାଗ୍ସି। ମୋ ନିନିକେ ତ ମୁଇଁ ସବୁବେଳେ ସଜଉଥିଲି, କେନ୍ ବେଲେ ରାଧା, କେନ୍ ବେଲେ କୃଷ୍ଣ, ହେନ୍ତେ କରିକି ସଜଉଥିଲି। ତ ମୋର୍ ଛୁଆମାନଙ୍କର ଫଟୋ ଦେଖିବେ, ଆଉ ତା ସାଙ୍ଗେ ସାଙ୍ଗେ ଆପଣକେ ଆଜି ଗୀତଟା ବି ଶୁନାବି। ମୁଇଁ ନିକେ କିନ୍ତୁ ଫଟୋ ସାଙ୍ଗେ ସାଙ୍ଗେ ଗୀତଟା ବି ଶୁନାବି, ଶୁନବେ, କେନ୍ତା ଲାଗୁଛି ଯେ କହିବେ। ଆଉ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ନୂଆ ହେଇକରି ଆସିଛନ୍ତି ହେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଯେନ୍ ଥିସି କିନି ବେଲ୍ ଆଇକନ୍, ସେଟା ବି ଦବେଇ ଦେବେ। ଆଉ ଯଦି ଭଲ ଲାଗୁଛି ଆପଣମାନକେ ଭିଡ଼ିଓ କିନି, ଆପଣଙ୍କର ଫ୍ରେଣ୍ଡ ଫ୍ୟାମିଲି ସମସ୍ତଙ୍କର ସାଙ୍ଗେ ସେୟାର କରିବେ। ତ ଦେଖନ୍ତୁ ଭିଡ଼ିଓ ଆଉ ଏନ୍ଜୟ କରୁନ୍। ଆଉ ନିନି କି ବାବୁର କେନ୍ ଫଟୋ ଭଲ ଲାଗଲା ସେଟା ବି କହିବେ। ବାବୁର ତ ଏତେ ଫଟୋ ନିନ, କାହିଁକି ବାବୁର ଫାଷ୍ଟ ଇଏ ଥିଲା, ତ ମୁଇଁ ଭିଡ଼ିଓ କରବାର୍ ଲାଗି ବେଶୀ ଇଏ କଲେ। ବାବୁର ଭିଡ଼ିଓ ଟିକେ ଅଛି ଆଉ ନିନିର ଫଟୋଗା ଅଛି। ତ ଦେଖୁନ୍, ଆଉ ଏନ୍ଜୟ କରୁନ୍ ଆଜିର ଭିଡ଼ିଓ। ଆଜି ଲାଗି ରହିଲି, ଫିର୍ ଭେଟ ହେମା କାଲି ଅଲଗା ଗୋଟେ ନୂଆ ଭିଡ଼ିଓରେ।
ମକା ଚାଟ୍ ବନାବାର୍ ଲାଗି ଇଟା ମୁଇଁ ମକା ସିଝେଇକିରା ନେଇଯାଇଛେଁ, ଆଉ ପାତଲଘଟା ଗୋଟେ କାଟିକିରା ନେଇଯାଇଛେଁ, ମିର୍ଚା 2ରୁ 3ଟା, ତାପରେ ନେଇଛେଁ ଲେମ୍ବୁ, ଚାଟ୍ ମସଲା, ଏଇଟା ନୁନ୍, ସାଦା ନୁନ୍ ଆଉ କଲା ନୁନ୍ ଆଉ କେଚପ୍। ତାପରେ ନେଇଯାଇଛେଁ ପିଆଜ ଗୋଟେ କାଟିକିନା ମିଡ଼ିୟମ୍ ସାଇଜ୍ର। ତ ଆପଣମାନେ କିନି ତାର କ୍ୱାଣ୍ଟିଟି ହିସାବରେ ବାକି ସାମାନ ବି ବଢ଼େଇ ପାରବେ। ତ ଏଖେନ୍ ଏଇଟା କିନି ସବୁ ମିଶେଇଦେମା ମେକାଥି। ପହିଲେ ମିଶେଇଦେମା କରି ଗୋଟେ ଗୋଟେ ଦେଇଦେମା ସବୁ, ଆଉ ତାରପରେ ମିଶାମା। ତ ଯେନ୍ ଯେନ୍ଟା ମୁଇଁ କାଟିକିରା ରଖିଥିଲି ସେ ସବୁ ଦେଇ ଦଉଛେଁ, ପାତଲଘଟା, ପିଆଜ, ମିର୍ଚା। ଆପଣଙ୍କର ପାଖେ ଧନିଆ ପତର ଥିଲେ ଧନିଆ ପତର ବି ଦେଇପାରିବେ। ମୋର୍ ପାଖେ ଧନିଆ ପତର ନି ଥାଇ, ସେଥିଲାଗି ମୁଇଁ ଧନିଆ ପତର ନି ଦେଇ। ଆଉ ଦେଇଦେମା ସ୍ୱାଦ ଅନୁସାରେ ନୁନ୍। ନୁନ୍ ଦୁଇ ନୁନ୍ ଦେଇଦେମା, କଲା ନୁନ୍ ବି ଦେଇଦେମା ଆଉ ସାଦା ନୁନ୍ ବି ଦେଇଦେମା, ଦୁଇ ନୁନ୍ ଦେଇଦେମା। ଆଉ ତାରପରେ ଦେଇଦେମା ଏଖେନ୍ ଲେମ୍ବୁ ରସ୍। ଇନେ ମୁଇଁ ଫାଲେ ଲେମ୍ବୁ ନେଇଛେଁ, ଆପଣ ଯଦି ବେଶୀ ନଉଛନ୍ ତାହେଲେ ଗୋଟେ ଲେମ୍ବୁ ବି ନେଇପାରିବେ। ଆଉ ବେଶୀ ଖଟା ଆପଣକେ ପସନ୍ଦ ନହେଲେ ବି କମ୍ କରିପାରିବେ, କାହିଁକି ଟମାଟର ବି ଖଟା ଥିସି, ଲେମ୍ବୁ ବି ଖଟା ଥିସି, ତ ସେଇ ହିସାବରେ ଆପଣ ନେଇପାରିବେ। ଆଉ ତାରପରେ ଆମେ ନେଇଯିମା ଟମାଟୋ କେଚପ୍ ଯେନ୍ ଥିସି। ଏ ଜାଗାରେ ଆପଣ ସସ୍ଟା ବି ନେଇପାରିବେ। ଟମାଟୋ କେଚପ୍ଟା ଟିକେ ମିଠା ତାର ଇଏ ଥିସି କି ନି ବୋଲେ ସେଇଟା ଭଲ୍ ଲାଗ୍ସି, ସେଥିଲାଗି ମୁଇଁ ଟମାଟୋ କେଚପ୍ ନେଇଛେଁ। ତାପରେ ଏଇନେ ଦେଇ ଦେଉଛେଁ ଚାଟ୍ ମସଲା। ଆଉ ଏଇଟାକେ ଏଖେନ୍ ପହିଲେ ଭଲ୍ କିନା ମିଶେଇଦେବି। ଏଥି ଯେନ୍ ଖଟା ମିଠା ଟିକେ ଫ୍ଲେଭର୍ ଆସେ କିନି, ସେଟା ଭଲ୍ ଲାଗ୍ସି, ତ ହେଥିର୍ଲାଗି ମୁଇଁ କେଚପ୍ ଦେଇକିରା ବନେଇଥିଲି। ଭଲ୍ ଲାଗ୍ଲା ବେଲକେ ଆପଣମାନଙ୍କ ସାଙ୍ଗେ ସେୟାର କରସି କହିଲି ଆଉ କରିଛେଁ। ତ ଆପଣମାନେ ବି ଥରେ ଟ୍ରାଏଲ୍ କରି ଦେଖିବେ। ତ ଏଇଟା ମୁଇଁ ଭଲସେ ମିଶେଇ ଦେଲିନି। ଏତିକିନି ଗୋଟେ ଜିନିଷ ଆପଣମାନଙ୍କୁ ଦେଖାବାର୍ ଲାଗି ଭୁଲି ଯାଇଥିଲି, ସେଟା ହେଉଛି ଗୋଲମିର୍ଚା। ତ ଦେଖନ୍ତୁ, ଏଇଟା ମୁଇଁ ଗୋଲମିର୍ଚା ବାହାର କରିକିରି ଆନି ଆସିଛେ। ଆଉ ଗୋଲମିର୍ଚାକେ ମୁଇଁ ଟିକେ ଛେଚି ଦେବିକିରା ଏଇଟା ଦଉଛେ, ମାନେ ଗୁଣା କରିଦଉଛେ ହେମଦସ୍ତାରେ ଆଉ ଦେଇଛେ। ଆପଣଙ୍କର ପାଖେ ଯଦି ଗୁଣ୍ଡ ଅଛି ଯେନ୍ ଗୋଲମିର୍ଚା ରହିଲେ, ସେଟା ବି ଦେଇପାରିବେ। ମୁଇଁ ମାନେ ଡାଇରେକ୍ଟ ଗୁଣା କଲି ହେମଦସ୍ତାରେ ଆଉ ଦେଇଛେ। ଆଉ ଏଇଟାକେ ଦେଲା ପରେ ଭଲକିନା ମିଶେଇଦେବି ଆଉ ରେଡ଼ି ହେଇଗଲା ଆମର କର୍ନ ଚାଟ୍। ଥରେ ଏନ୍ତା ଟ୍ରାଏ କରି ଦେଖିବେ ଆଉ ଖାଇକି ଦେଖିବେ, ବହୁତ ବଢ଼ିଆ ଲାଗ୍ସି, ଖଟା ମିଠା ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ତ ଚାଲୁନ୍ ଦେଖେନ୍ ଦେଖମା ମୋ ଛୁଆମାନଙ୍କର ଫଟୋ ଜନ୍ମାଷ୍ଟମୀରେ କେନ୍ତା ମୁଇଁ ସଜେଇଥିସି। ସବୁ ବର୍ଷ ସଜାସି ନନୀକେ। ତ ଯେତ୍କି ଫଟୋ ଏଖେନ୍ ମୋର୍ ପାଖେ ଅଛେ, ସେ ସବୁ ଫଟୋ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ବାକି ଫଟୋ ତାର ବାପାର ମୋବାଇଲରେ ଅଛି। ତ ଯେତ୍କି ବର୍ଷର ଅଛି ମୋର୍ ପାଖେ ସେଟା ଦେଖଉଛେ, ଦେଖୁନ୍। ଖାଲି ଇ ବର୍ଷ ମୁଇଁ ମୋ ଛୁଆମାନକେ ନି ସଜେଇ, ତାର ଆଗରୁ ବି ମୁଇଁ ସଜାସି। ତ ଟିକେ ସେୟାର କରସି ଭାବଲି। ଦେଖୁନ୍ ଆଉ ଶୁଣୁନ୍ ଗାନା ପଦେ। ଆଜିର୍ ଲାଗି ରହୁଛେ, ଫେର୍ ଭେଟ ହେମା ଆଉ ଗୋଟେ ଭିଡ଼ିଓରେ। ଗାନାକେ ଆଉ ଭିଡ଼ିଓକେ ଏନ୍ଜୟ କରନ୍ତୁ ଆଉ ମୋ ଛୁଆମାନଙ୍କର ଭିଡ଼ିଓ ମାନେ ଫଟୋ କେନ୍ତା ଲାଗୁଛେ ଯେ ସେଟା ବି କହିବେ।
यशोदा का नंद लाला ब्रिज का उजाला है, मेरे लाल से तो सारा जग झिलमिलाए। यशोदा का नंद लाला ब्रिज का उजाला है, मेरे लाल से तो सारा जग झिलमिलाए। जू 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 जू। रात ठंडी ठंडी हवा गा के सुलाए, भोर गुलाबी पलके चूम के जगाए। यशोदा का नंद लाला ब्रिज का उजाला है, मेरे लाल से तो सारे जग झिलमिलाए। जू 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 जू। दो आँखों में तुझे बसा के जाने कब से जागूं, तू मांगे तो जान भी दे दूं, तुझसे कुछ ना मांगूं। खोल तू आँखें देख यहाँ हूँ, और नहीं कोई, मैं तेरी माँ हूँ। जू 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 जू।